ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଯାହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ତରଫରୁ ଶୋଭାଯାତ୍ରା, ସାଧାରଣ ସଭା ଓ ଶକ୍ତି ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଲାଣି। ସେହିପରି ପାରାଦୀପ ପୌରାଞ୍ଚଳ 5 ନମ୍ବର ୱାର୍ଡରେ ପଦଯାତ୍ରା ଓ ମିଶ୍ରଣ ପର୍ବରେ ଶକ୍ତି ପ୍ରଦର୍ଶନ କରିଛି ବିଜେପି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପାରାଦୀପ ବିଜେପିର ଯୁବନେତା ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ପାରାଦୀପ ପୌରାଞ୍ଚଳରେ ଶକ୍ତି ପ୍ରଦର୍ଶନ କରିଛି ବିଜେପି। ସମ୍ପଦଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ସାମିଲ ହୋଇ ତାରିଣୀଗଡ଼ାଠାରୁ ବାଲିଝରା ପର୍ଯ୍ୟନ୍ତ ପଦଯାତ୍ରା ସହିତ ସାଧାରଣ ସଭାରେ ଶତାଧିକ ବିଭିନ୍ନ ଦଳର କର୍ମୀମାନେ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଥିଲେ। ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନ ଓ ବିଭିନ୍ନ ଜନକଲ୍ୟାଣ ଯୋଜନାରେ ପ୍ରଭାବିତ ହୋଇ ବିଜେପି ଦଳରେ ସାମିଲ ହେବା ସହିତ ଦଳରେ ମିଶିଥିବା ସମସ୍ତ କର୍ମୀମାନଙ୍କୁ ଦଳୀୟ ଟୋପି ଓ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ ପାରାଦୀପ ବିଜେପି ଯୁବନେତା ସମ୍ପଦ ସ୍ୱାଇଁ। ବିଜେପି ତରଫରୁ ଆଜିର ପଦଯାତ୍ରା ଓ ମିଶ୍ରଣ ପର୍ବରେ ପାରାଦୀପ ପୌରାଞ୍ଚଳର ବିଭିନ୍ନ ୱାର୍ଡରୁ ଶତାଧିକ କର୍ମୀମାନେ ଯୋଗ ଦେଇଥିଲେ। ବାଲିଝରାଠାରେ ଆୟୋଜିତ ମିଶ୍ରଣ ପର୍ବ ପରେ ପାରାଦୀପ ମ୍ୟୁନିସିପାଲିଟିରେ ବିଜେପି ଓ ପାରାଦୀପର ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ପ୍ରତି ଦଳୀୟ କର୍ମୀଙ୍କ ବିଶ୍ୱାସ ଓ ଭଲ ପାଇବା ସ୍ପଷ୍ଟ ବାରି ହୋଇପଡ଼ିଥିଲା, ଯାହା ଆଗାମୀ ସାଧାରଣ ନିର୍ବାଚନରେ ପାରାଦୀପ ପୌରାଞ୍ଚଳରେ ବିଜେପି ପାଇଁ ଲାଭଦାୟକ ସାବ୍ୟସ୍ତ ହେବା ସହିତ ଆଜିର କାର୍ଯ୍ୟକ୍ରମରେ ଦଳରେ ସାମିଲ ହୋଇଥିବା ସମସ୍ତ କର୍ମୀମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଥିଲେ ବିଜେପି ନେତା ସମ୍ପଦ ସ୍ୱାଇଁ।
ଆଜି ପାରାଦ୍ୱୀପ ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 5 ବାଲିଝରାରେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ଅନ୍ୟ ଦଳର କର୍ମୀ ବହୁ ସଂଖ୍ୟାରେ ଆଜି ଯୋଗ ଦେଲେ। ଆଜିର ଇଏ ମିଶ୍ରଣ ପର୍ବ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କଲା। ପାରାଦ୍ୱୀପ ପୌର ପରିଷଦ ତଥା ପାରାଦ୍ୱୀପ ବିଜେପି। ବିଜେଡି ଦଳ ବିକାଶ ନାଁରେ ଯୋଉ ଧୂଆଁଦାନ କରୁଛି, ତାକୁ ଲୋକମାନେ ବୁଝିଲେଣି। ଆଜି ପାରାଦ୍ୱୀପରେ ଶିକ୍ଷା କ୍ଷେତ୍ରରେ ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିପର୍ଯ୍ୟସ୍ତ, ଯୁବକମାନେ ନିଯୁକ୍ତି ପାଉନାହାନ୍ତି। ଶିଳ୍ପ ନଗରୀ ପାରାଦ୍ୱୀପ ହୋଇଥିଲା ବେଳେ ମହିଳାମାନେ ବି ଆତ୍ମନିର୍ଭର ହୋଇପାରୁନାହାନ୍ତି। ଖାଲି ମୁଖରେ ଡିଣ୍ଡିମା ପିଟା ହେଉଛି ବିକାଶ, କିନ୍ତୁ ତଳ ସ୍ତରରେ ସେଇଭଳି ଭାବରେ ବିକାଶ ହେଉନାହିଁ। ତେଣୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ମିଶିଲେ। ଏହାଦ୍ୱାରା ଆମ ଦଳ ଆହୁରି ଶକ୍ତିଶାଳୀ ହେଲା ଏବଂ ଆଗକୁ ଆହୁରି ଭଲ କରିବ, ଆମର ଆଶା ଆଉ ବିଶ୍ୱାସ। ବିଜୁ ଜନତା ଦଳ ଛାଡ଼ି ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ସହିତ ଥିଲେ, ସମସ୍ତେ ଆଜି ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ମିଶିଛନ୍ତି।
Bureau report, Om TV Odia.